କୁଆଡ଼େ ଗଲା?
कहाँ गया?
लगता है पीछे साइड से
अच्छा, वो जो रास्ता में।
हाँ।
हैं?
हाँ।
ठीक ठीक।
तो चलिए ना।
ସେ ଆଡ଼େ ଯାଇ ହବନି।
हाँ, जाइए।
ଡ୍ରେନ୍ ଅଛି।
आइए आइए।
हैं?
आइए।
ଟିକେ ଦେଖିଦେବା, ମୁଁ ଟିକେ ଖାଲି ଦେଖିଦିଏ।
ଚାବିଟା ଲାଗିଛି ଗାଡ଼ିରେ।
ଆରେ, ଆଣି ଆସ, ଆଣି ଆସ।
दिखाई भी कम।
ପଛପଟେ ଗୋଟେ ଅଛି।
ହଁ, ସିଏ ଦୌଡ଼ି ଆଇଲା ସେପଟେ।
तो देख के आएगा ये सब।
ଛୁଆଟାର କଣ୍ଡିସନ ବହୁତ ଖରାପ ଅଛି ନା? ହଁ। ଆଗେ ଇଞ୍ଜେକ୍ସନ ଦେଇଦେବା। ଇଏ
ଦେଖ, ଗାଡ଼ି ଆସିଛି।
ପୋକ ହେଇଯାଇଛନ୍ତି ନା? ମୁଁ 1.5 ml ନେବି, 1.5 ml।
ଧରିକିରି।
ସ୍ପ୍ରେ ମାରିଦେବା କି କିଛି?
ଗାଡ଼ି ଦେଖିକରି।
भाई, नमस्ते।
नमस्ते।
कुत्ता चलिए, उसको भी ये करना है, उसका ना जबड़ा में तार बंधा गया है।
कहाँ पर?
हाँ, सिविल में।
कहाँ पर?
चलिए चलिए, हम चल रहे हैं।
ये सिविल में?
चलिए, उसको काटना है तो कटर ले जाना होगा।
ये पकड़ा जाएगा तो?
हाँ, पकड़ा।
पकड़ा जाएगा तो खोल देगा। हाँ।
ପଛରେ ଆସିକି ତାକୁ
ରେସ୍କ୍ୟୁ କରି ନେଇଯିବା।
ଏଇଟା ଏଠି ରହିଲେ
ଏଠି ରହିଲେ
ରେସ୍କ୍ୟୁ କରିକି ନେଇଯିବା, ତାର ଟ୍ରିଟମେଣ୍ଟ କରିଦେବା, ପୁଣି ଆଣିକି ଛାଡ଼ିଦେବା। ଏଠି ଟ୍ରିଟମେଣ୍ଟ କରିଦେଇକି।
एक
आप लोग थोड़ा सा ध्यान रखिएगा खाने पीने का थोड़ा सा।
गाड़ी का बंदोबस्त कर रहा है।
बाद में आके ले
बाद में आके ले जाएगा। थोड़ा खाने पीने का आप लोग ये व्यवस्था कर दीजिएगा। ନନା, ଇଏ ଗୋଟେ କଣ ତାର ବନ୍ଧା ହେଇଛି କହୁଛି।
ହଁ, ଯିବା, ଚାଲ ଚାଲ।
चलिए चलिए।
କଟର ଅଛି।
कर देगा, कर देगा।
ଆମକୁ ଆକ୍ଚୁଆଲି ସଡନରେ ସେ ଡଗ୍ଟା ଦେଖାଗଲା ବୋଲି ଆମେ ତାକୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଦେଲୁ। ଆମେ ଆଜି ଗୋଟେ ଅଲଗା ଜାଗାକୁ ଯିବାର ପ୍ଲାନ୍ କରିଥିଲୁ, କିନ୍ତୁ ବାଟରେ ଯଦି ଏଭଳିଆ ଛୁଆ ଗୋଟେ ଦେଖିବୁ ତ ଆମେ କ'ଣ କରିବୁ? ତାକୁ ତ ନିହାତି ରେସ୍କ୍ୟୁ କରିଦେବୁ ନା। ତ ତାକୁ ଟ୍ରିଟମେଣ୍ଟ କରିଦେଇଛୁ। ଆଉ ଗୋଟେ ଜାଗାରେ ପୁଣି ଏଇଠି ହିଁ ଆମକୁ ଜଣେ ଖବର ଦେଲେ ଯେ ତାଙ୍କର ସେଠି ଗୋଟେ ଡଗ୍ଟା ମୁହଁରେ ତାର ଫସି ଯାଇଛି। ତେଣୁକି ତାକୁ ବର୍ତ୍ତମାନ ଯାଉଛୁ, ସେ ଛୁଆଟାର କ'ଣ ହେଇଛି ତାକୁ ଦେଖିବା, ତାର ଟିକେ ସଲ୍ଭ କରିଦେବା ତାର ପ୍ରୋବ୍ଲେମଟା ବି।
ଓହୋ, ବହୁତ ପେନ୍ ପାଉଥିବ, ଧୀରେ ଧୀରେ କଟିଯିବ।
ନେ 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 ବାବା, ନେ। ହଁ, ପାଇଲିନି।
ଏଟା ବି ଏ ପଛପଟେ ଗୋଟେ ଛୁଆ ଅଛି।
ହଁ, ଏ ହେ, ତା ମୁହଁଟା ପୁରା କଟିଯିବ। ନେ ନେ ବାବା, ତୁ ଦେ। ନନା, ଚେନ୍ଟା, ଚୋକ୍ ଚେନ୍ଟା। ଆଗେ ଚୋକ୍ ଚେନ୍ଟା ନେଇକି ଆସନ୍ତୁ ନା।
ତାକୁ ବହୁତ ଚେଷ୍ଟା କଲୁ, ଖୁଲତେ ଦେଲା ନାଇଁ କିଏ।
ନିଅନ୍ତୁ ବିସ୍କୁଟ ଖାଇବି।
ଆଗେ ଚୋକ୍ ଚେନ୍ଟା ଆଗେ ଚୋକ୍ ଚେନ୍ଟା ବାନ୍ଧି, କିନ୍ତୁ ପୁରା ଛଟପଟ ହେଇଯିବ, ପୁରା ଇଏ ହେଇଗଲା। ଜାଲଜେନ୍ଟା ଅଛି କି?
ଫାଶରେ ପଡ଼ିଯାଇଛି।
ହଁ, କିଏ ଫାଶ ଲଗେଇ ଦେଇଥିଲା ସେଟା।
ଖୁଲତେ ଦଉନି ନା, ଆମେ ବି ଚେଷ୍ଟା କଲୁ।
ଆଗରେ ଚକଚେନଟେ ଲଗେଇ ଦିଏ।
ଏଇଟା ତାରଟା ନା?
ଇଆଡ଼େ।
ହଁ, ଏଟା କେବୁଲ
ଏଇ ଯୋଉ ଆମର ପ୍ଲସ୍ ତାର ଆସୁନି ବାଇକ୍ର।
କିଛି ବି ରସି ଅଛି?
ନା।
ହଁ, ଚେନ୍।
ଇଏ ଚକ୍ ଚେନ୍ ଲଗାଅ ନା ଆଗରେ।
ଚେନ୍ ଲଗେଇଲେ।
ସିବିଲ हाँ देखो।
ଧୀରେ କରି ଚକ୍ ଚେନ୍ ଲଗେଇକରି।
वेटनरी
ଆଗେ ନେ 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 ନେ। ନାଇଁ, ସେ ଜାଣିଦେବ ଟିକେ।
ना ना, तुम आओगे तो।
ନାଇଁ ନନା, ରୁହନ୍ତୁ, ରସିଟା ହେଲେ ହଁ, ସେଇଥିରେ ଧରିଦେବେ। ଆ ନେ।
खाली फंसा उसको।
ନନାକୁ ଦିଅନ୍ତୁ, ଆପଣ ପାରିବେ। ନେ।
ଆୟ ଆ ଆ।
ନେ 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 ନେ। ରସିଟା।
ଚା।
ଏଇ।
कोंजा को बुला ना, कोंजा को, कोंजा को मारो।
ନେ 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 ନେ। ସେ ଜାଣିଦେଲା।
ହୁଁ।
ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଏବେ ମୁଁ ସାଙ୍ଗେ ସାଙ୍ଗେ ବଲାଣ୍ଡୁ ଆସିକି ପହଞ୍ଚିଲି। ତ ଆପଣମାନେ ବି ଦେଖିଥିବେ, ଦୁଇଟା ଡଗ୍ ସେଠି ଇଞ୍ଜର୍ଡ଼ ହେଇକି ଅଛନ୍ତି। ଗୋଟେ ତ ପୁରା ସିରିୟସ୍ ଅଛି, ତାର ପୋକ ଫୋକ ହେଇକି ବହୁତ କଣ୍ଡିସନ୍ ଖରାପ ଅଛି, ତାକୁ ନିହାତି ରେସ୍କ୍ୟୁ କରିକି ଆଣିବାର ଦରକାର ପଡ଼ିବ। ଆଉ ଆର ଯେଉଁ ଡଗ୍ଟା ମୁହଁରେ ତାର ବାନ୍ଧି ହେଇକି ତା ମୁହଁଟା ଜାବୁଡ଼ାଟା ପୁରା ବାହାରି ଯିବା ଉପରେ। ତେଣୁ ତାକୁ ବି ମାନେ ଆମେ ବାହାରିଥିଲୁ ଗୋଟେ ଜାଗାକୁ, କିନ୍ତୁ ବାଟରେ ଏଇପରିକା ଅବସ୍ଥାରେ ଦୁଇଟା ଡଗ୍ ଦେଖିଲୁ। ତେଣୁକି ଆଉ ସେଇଠି ସବୁ ଟାଇମ୍ ପଳେଇଲା। ଆମେ ଯେଉଁ ଜାଗାକୁ ଆକ୍ଚୁଆଲି ଆମେ ଯେଉଁଠିକି ବାହାରୁ ନା ଯିବା ପାଇଁ, ଆମକୁ ପୁରା ଲିମିଟେଡ଼ ଟାଇମ୍ ଭିତରେ ପୁଣି ଫେରିକି ଆସିବାକୁ ହୁଏ, କାହିଁକିନା ଆମର ଛୁଆମାନଙ୍କର ଖାଇବା ପିଇବା ଟାଇମ୍ ହେଇଗଲା। ତେଣୁକି ଆମେ ଆଉ ସେ ଯେଉଁ ଜାଗାକୁ ବାହାରିଥିଲୁ ଯିବୁ ବୋଲି, ଆଉ ଯାଇପାରିଲୁନି। ତ ଏବେ ପଳେଇ ଆସିଲୁ ବାଧ୍ୟ ହେଇକିନା। ଆମ ଛୁଆମାନଙ୍କୁ ଖାଇବାକୁ ଦେଇ ସାରିକି ପୁଣି ଏବେ ବାହାରିଛୁ, ସେ ଛୁଆଙ୍କୁ ଯାଇକି ତାଙ୍କର ଟ୍ରିଟମେଣ୍ଟ କରିଦେବା। ତାର ମୁହଁରୁ ଯେଉଁ ତାରଟା, ଜିଆଇ ତାରଟା ଫସିଯାଇଛି ନା, ସେଟା କଟିଂ କରିକି ତା ମୁହଁଟା ବି ଅପରେସନ୍ କରିବାକୁ ପଡ଼ିବ। ତ ତାପରେ ଆମେ ଏଇ ଯେଉଁ ଡଗ୍ଟା ଅଛି, ଆକୁ ରେସ୍କ୍ୟୁ କରିକି ନ ଆଣିଲେ ସେ ଭଲ ହେବନି। ରାସ୍ତା କଡ଼ରେ ସେ ପୁରା ବହୁତ ତାର କଣ୍ଡିସନ୍ ଖରାପ ଅଛି, ତେଣୁକି ତାକୁ ରେସ୍କ୍ୟୁ କରିକି ନିହାତି ଆଣିବାକୁ ପଡ଼ିବ। ତେଣୁ ଆପରେ ଶୀଘ୍ର ଶୀଘ୍ର ଛୁଆମାନଙ୍କୁ ଖାଇବାକୁ ଦେଇ ସାରିକି ତାପରେ ଆମେ ଯିବା ବଲାଣି। ତ ଏବେ ଆମେ ରେଡ଼ି ହେଇଯାଇଛୁ। ସବୁ ଛୁଆଙ୍କ କାମ ସାରି, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ସାରିଲା ବେଳକୁ ଆମର ତ 3ଟା ବାଜିଯାଏ। ପୁଣି ଆମେ ବି ରେଡ଼ି ହେଇକି ତାପରେ ସବୁ ଆମେ ସେତେବେଳେ ପଳେଇଥିଲୁ, କିଛି ଇନଷ୍ଟ୍ରୁମେଣ୍ଟ ନେଇନଥିଲୁ। ଆଉ ଏବେ ସବୁ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ଆମେ ରେଡ଼ି ହେଇଯାଇଛୁ। ସେଠି ଟ୍ରିଟମେଣ୍ଟ କରିକି ଆସୁ ଆସୁ ଅନ୍ଧାର ହେଇଯିବ ଆମକୁ। ବଢ଼ିଆ ଦେଖାଗଲା ଆରିଆ ଷ୍ଟିଲ୍ ପ୍ଲାଣ୍ଟଟା। ଆମର ଏଠି ଯୁଆଡ଼େ ଯୁଆଡ଼େ ଯିବେ, ଗୋଟେ ଗୋଟେ ପ୍ଲାଣ୍ଟ ନିହାତି ଦେଖିବାକୁ ପାଇବେ। ଯୋଡ଼ା ଗଲେ ଟାଟା ଷ୍ଟିଲ୍, ବଲାଣି ଆସିଲେ ପଞ୍ଚବଟୀ, ସେଇଠୁ ଆରିଆ ଷ୍ଟିଲ୍, ପୁଣି ବଲାଣି। ବହୁତ ଖରାପ କଣ୍ଡିସନ୍ ମୁହଁଟାର, ପୁରା ତା ଥୋବଡ଼ାଟା ପୁରା ସେପାରେଟ୍ ହେଇଯାଇଛି। ହଁ, ତାକୁ ଆଗେ ଟିକେ ସେ ଧରିଦିଅନ୍ତୁ, ଆଗେ ଧରିଦିଅନ୍ତୁ। ଶୋଇଲା।
ଏଇଟା ହଉଛି ଆକ୍ଚୁଆଲି ଟ୍ରିକ୍ ନା। ର ବାବା, ର ର ର ର ର ର।
କାଲି।
ହେ ହେ।
କାଲି।
ଏ ସିଏ ଦୌଡ଼ି ଆସୁଛି। ହଁ ବାବା, ର।
ତୁ ଏଇଟା ଧର।
ହଁ, ମୁଁ
ଏଇଟା ଟିକେ ମାମା ଧର।
ନିଅ ନିଅ ନିଅ, କଟରଟା ନିଅ।
କଟର ନାହିଁ ଯେ। ହେଲା ହେଲା ହେଲା।
ତା ପଛଟା ନା ଲିସରେ ଆଗେ ଇଏ।
ର।
ଏଇଟା, ଏଇଟା।
ର ର।
ରୁକ ରୁକ, ମୁହଁଟା।
ନା, ଧରିଥିବୁ ସତ।
ଟିକେ ଛାଡ଼, ଟିକେ। ରୁକ ନା ବେଟା, ଓହୋ, ରୁକ।
ର ର ର।
ଆଉ
ହଁ, ସେ ହଉ, ସେମିତି ହଉ।
ସେମିତି ହେଲେ କିଛି ନାହିଁ।
କିଛି କରିଦେଲା।
ର ର ର।
ସେ ଚୁପଚାପ ରହିବ।
ନାଇଁ ବେଟା, କିଛି କରାହଉନି, କିଛି କରାହଉନି।
ଛାଡ଼ିଲ ଏଇଟା।
ଦେଖିବ, ସେ କାମୁଡ଼ି ଦେଖିବ।
ନାଇଁ।
ତୁ କାଳି, ତୁ ଯା, ତୁ ଯା, ତୁ କଣ?
ତମେ ଛାଡ଼, ତମେ ଛାଡ଼, ଢିଲା କରିବାକୁ ପଡ଼ିବ। ନେ, ଏଇଟା ଧର।
ଧର ଶାନ୍ତି, ଧର। ଆ ଆ ଆ।
ରୁକ ରୁକ ରୁକ।
ଆ ଆ ଆ ଆ।
ହେଇଯିବ, ହେଇଯିବ, କିଛି ନାହିଁ ବେଟା।
ଚୁପ ଚୁପ।
ହଁ।
ଆ ଆ ଆ ଆ।
ଡର ନା, ଡର ନା, ଜମା ଡର ନା।
ର ର। ଆ ଆ
ଓହୋ।
ଆ ଆ।
ରୁକ ନା।
ଆ ଆ।
ଏଇ ବେଞ୍ଚଟାରେ ନା ପ୍ରୋବ୍ଲେମ ହଉଛି।
ଆ ଆ ଆ।
ଚୁପ୍।
ସେ ତାରଟା ଆଉ ଟିକେ ତଳକୁ କରିବେ କି? ଟିକେ ତଳକୁ କରନ୍ତୁ। ମାନେ ସେ ଟାଣିକି ଏଇଟା ତଳୁଆ କରନ୍ତୁ, କରିଦିଅନ୍ତୁ, ଖସେଇ ଦିଅନ୍ତୁ ତାରଟା। ହଁ ନା ବାବା, କିଛି ହବନି, ତୁ ଡର ନା ଜମା। ହେଇଗଲା।
କାଳି, ତୁ ଯା ସାଡ଼େ।
ପୁରା ରୁକ।
କାଲି।
ବ୍ୟାଗଟା କୋଉଠି ରଖିଲି କି?
ବ୍ୟାଗ୍ ଏଠି ଅଛି, କଟର ଅଛି, କଟର ମୋର ହାତରେ, କଟର ମୋର ହାତରେ।
ଆପଣଙ୍କ ହାତରେ?
କଟରଟା ମାରିଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ହେଇଯିବ ତ। ଏଇନା ମାରିଦିଅନ୍ତୁ ସେ କଟରଟା।
ତା ପାଟି ଭିତରେ ଯୋଉଟା ଅଛି।
ନାଇଁ, ସେଟା ମାରିଦେଲେ ସେ ଖୋଲିଯିବ। ଖାଲି କାଟି ଦିଅନ୍ତୁ ନା ପିସ୍ଟା।
ଟାଇଟ୍ କର ନା, ଟାଇଟ୍ କର। ବେକଟା ଶ୍ୱାସ ନେଇ ପାରବନି।
ହଁ।
ଶ୍ୱାସ ନେଇ ପାରବନି।
ହଁ, ବେକଟା ଏଇଟା ଟିକେ ନା ତଳକୁ, ଏଇଟା ଢିଲା ଅଛି।
ଏଇଟା କାଟନ୍ତୁ ସେଇଠି।
ଢିଲା ଅଛି ଏଇଟା। ହଁ, ଏଇଟାକୁ ବେକଟାକୁ ଢିଲା, ହଁ।
ନା, ଢିଲା ନାହିଁ।
ହଁ, ଢିଲା ଅଛି ପରା ଏଇଟା।
ସେତିକିରେ ଆପଣ କାଟନ୍ତୁ ସେଇଟା। ଏପଟେ ଦେଖନ୍ତୁ ସେ।
ଆଉ ବେଗଟା ଅଛି, ବେଗ।
ବ୍ୟାଗ୍ ଏଠି ପାଖେ ପଛପଟେ।
ଆରେ ଏଇଟା ଏଇ ରସିଟା ଢିଲା କରନ୍ତୁ ଆଉ ଟିକେ।
ତାର ନେଳିଆ ରସିଟା।
ଏଇ ରସିଟା ଆଉ ଟିକେ ସିଆଡୁ ଢିଲା କରନ୍ତୁ, ବାସ୍। ହଁ। ଆରେ ତଥାପି ଢିଲା ହେଲାନି ଏଇଟା।
ନାଇଁ, ଇଏ।
ଓହୋ, ସିଏ କାମୁଡି
ହଁ।
ସେ କାମୁଡ଼ି ଦେଇଛି।
ତାକୁ ଢିଲା ରସିଟା ଇଏ ହେଇଗଲା। ରସିଟାକୁ ସେ କାମୁଡି ହେଇଗଲା। ତାର ପାଟି ଭିତରେ କାମୁଡ଼ିକି ଚିପି ହେଇଗଲା। ଏଇପଟୁ ଟାଣିଦେଲେ।
ଏଇ।
ର ର ର।
ର, ର, ର। ବାସ୍, ସେ ରସିଟାକୁ ବାହାର କରିକି। ରୁକ ନା ବେଟା, ରୁକ ରୁକ।
ଏଇ, ରୁକ।
ନାଇଁ, କିଛି ହବନି, ରସିଟା ବାହାରିଗଲା।
ରଙ୍ଗ ମେଥଡରେ ହେଲା।
ଓହୋ, ଏଇ ଯୋଉ ରସିଟା
କଇଁଚି ନେଇକି ଟୁକୁଡ଼ା ଟୁକୁଡ଼ା କରିଦିଅ ନା।
ଏ।
ହଁ।
ଟାଇଟ୍ କି ଧରତା।
ହଁ, ମୁଁ ଧରିଛି।
रुक रुक।
ର।
ଆଉ କିଛି ହବନି, ଆଉ କିଛି ହବନି।
हो गया, हो गया।
ସିଏ ମାନେ ସେ ରସିଟା ସାଙ୍ଗରେ ଗୁଡେଇ ହେଇଗଲା ତ।
हो गया, हो गया। रुक जा, रुक जा, रुक जा।
ର ର।
ଏବେ କଟିଯିବ ସାଙ୍ଗେ ସାଙ୍ଗେ।
ये हमको
ତାର କଣ?
ଇଏ ଖାଲି କଟିଂ କଲେ ରୁହନ୍ତୁ।
ସେ ଟ୍ରିଟମେଣ୍ଟ କରିଦେବେ।
ର ର ର ରହ ବେଟା, ରହ ରହ, ହଁ, ର ର ରହ।
ଏଇଟା ୱେୟାର ରୋଡଟା।
ରହ, ଟାଣ ନାଇଁ, ଟାଣି ହନା।
ଟାଣିଲେ ଆହୁରି କଟିଯିବ।
ଖୋଲ ଖୋଲ ଏଇଟା।
କୋଉଟା ଖୋଲିବି?
चल चल, बैठ बैठ।
ବହୁତ କ୍ରିଟିକାଲ, ରହ।
କଟରଟା ଫେଲେଇ ଦିଅ, କଟରଟା ଫେଲେଇ ଦିଅ, ନହେଲେ ନାକଟା କଟିଯିବ।
ଉପର ପଟୁ କାଟନ୍ତୁ, ହଁ।
ଜିଆଇ ୱେୟାରଟା ନା।
ଏଇ ଯୋଉ କ୍ଲଚ୍ ବାଲା, କ୍ଲଚ୍ ବାଲା।
କଟୁନି। କଟୁନି, ହଁ, ବ୍ରେକ୍ ତାରଟା।
ସେ ଧାର ନାହିଁ କି ସେ ସେଣ୍ଟରକୁ ଆସୁନାହିଁ ନା, ସେ ପାଇଁ କଟୁନି।
ତା ଜାଗାକୁ ଥ୍ରେଡକୁ ପହଞ୍ଚୁ।
ହଁ, ସେ ଜାଗାକୁ ପଶିଲେ ଯାଇକରି କଟ୍ ହେବ।
ଥ୍ରେଡକୁ ପହଞ୍ଚିଲେ। ର ବେଟା, ର।
रुक जा, रुक जा, रुक जा, हो गया, हो गया।
କିଛି ନାହିଁ, ଆଉ ଟିକେ ବେଟା।
ଟିକେ ବରଦାସ୍ତ କର, ଟିକେ ବରଦାସ୍ତ କର, ଏତିକି ତ କରଲ।
କଟିଗଲାଣି, କଟିଗଲାଣି। କୋଉଠି ଫସିଛି ଦେଖନ୍ତୁ ନା, ନହେଲେ ଖୋଲିଦେଲେ ହବ।
ଦାନ୍ତ ସାଙ୍ଗରେ ମିଶେଇଛି, ଦାନ୍ତ ସାଙ୍ଗରେ ମିଶେଇଛି।
ହଁ।
କଟିଗଲା ନା?
ନା, ଏଇଟା ଫାଟି ହଁ, ସେଇଟା ସେଇଟା।
କଟିନି ସେଇଟା ବା। ହୁଁ, ସେଇଟା ହଁ।
ଏ ଏତେ କ୍ରିଟିକାଲ ସିଚୁଏସନ ଆଉ।
ଦେଖିବ ସନ୍ତୋଷ, ପୁରା
ସେଇଟା।
ସେଇଟା କଟିନି, ସେଇଟା କଟିଗଲେ
ଟାଇଟ୍ କରିବ, ନହେଲେ ବେକଟା ଚିପି ଦେବ।
ନା ସେ।
ଓହୋ, ବାପରେ! ର ବେଟା, ର ର ର ର। ହଁ, କଟିଗଲାଣି, କଟିଗଲାଣି। ଏ ସିଏ ମୁହଁଟା ଇଏ କରୁଛି ନା, ରୁକ ନା ବେଟା।
ଏ ଏ।
ଆଡ଼କୁ ଆଡ଼କୁ, ଢିଲା କର, ଢିଲା କର ଏଇଟା।
ବେକଟା ଢିଲା କର। ରୁକ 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 ରୁକ।
ଗୋଟା।
हो गया, हो गया, हो गया, रुक जा, रुक जा, रुक जा।
ସେ କଟରଟା ତ ଦାର ନାହିଁ କଟରଟା।
ଏମିତିଆ ଏମିତିଆ ନେଇ ଆସନ୍ତୁ ନା ଇଆଡ଼କୁ, ପଳେଇ ଆସିବ କି?
तो କଟର ନାହିଁ।
ପ୍ଲାସ୍ ଅଛି ବି ଆମ।
କଟୁନି ନା ଏପଟ।
ପ୍ଲାସ୍ ଗଳିବନି ସେଠି।
ନା, ଗଳିବନି ଯେ, ଏଇଟାକୁ ଏମିତିଆ ବୁଲେଇ ଆଣନ୍ତୁ ନା ତଳକୁ।
କଟିଗଲା।
କଟିଗଲା। ଓହୋ, ଆଉ ଟିକେ ଲାଗିଛି। ରହ ବାବା।
ସେ ଛୁଆ ଗୁଡ଼ା ନା ବହୁତ ବଦମାସ।
ପ୍ଲାସ୍ ଧରି ଟାଣ।
ଇଏ ବି କଣ ନା, ଏଇ ଯେ କୁକୁଡ଼ା ଗୁଡ଼ା ଆଣି ଆସିଥିଲା, କୁକୁଡ଼ା ଯିଏ ପୋଷିଛନ୍ତି, ଏ ସେଇ ଚକ୍କରରେ ତାକୁ
ହଁ, ସେଟା ଗଳେଇକି ନେଇ ଆସନ୍ତୁ ନହେଲେ। ଗଳେଇକି ନେଇ ଆସନ୍ତୁ। ଓହୋ, ସିଏ ଏବେ ଦେଖେଇ ଦଉଛି।
ଆମେ ବି ଦୁଇ ତିନି ଥର ଟ୍ରାଏ କଲୁ, ପାରିଲୁ
ନା,
ଏଇଟା ଜିଆଇଟା ନା।
ନାହିଁ ଆମେ।
ଜିଆଇଟା କଟୁନି,
ସେ
ଇଏ ନୁହେଁ, ଏଇଟା
କଟୁନି।
କ୍ଲଷ୍ଟରଟା
ବ୍ରେକ୍ ତାରଟା ନା।
ବାସ୍ ସେମିତି।
କ୍ଲଚ୍ ତାରଟା ନା?
ଏଇଟା କଣ ଗଳିବ?
ଦେଖେ ଦେଖେ ଦେଖ।
କଟିଲା କି? କଟିଗଲା ନା?
ହଁ, ବାହାରିଗଲା। ବେଟାଡିନ୍ ଢାଳନ୍ତୁ ଆଗେ।
ହୁଁ।
ଏଇଟା ଢିଲା ଅଛି ନା ନାଇଁ? ଏଇଟା
ଢିଲା ଅଛି।
ଆଉ ଟିକେ ଢିଲା କରନ୍ତୁ ତ, ଏଇଟା ଏତେ ଟାଇଟ୍ କରନ୍ତୁନି।
ମରିଯାଉଛି।
ଆଉ ସିଏ ଅନମାଇଣ୍ଡଫୁଲ ହେଇକିରି ଦେଖ।
ଢିଲା ଅଛି ସେଠି। ନାଇଁ ନାଇଁ, ସେଇ ଜାଗା ଢିଲା ଅଛି।
ନା ନା, ଢିଲା ନାହିଁ।
ନା।
ଓହୋ, ହଁ, ଆଉ ଟିକେ ଢିଲା କର। ହଁ,
ଭଞ୍ଜ, ତୁ ଛାଡ଼ ଏଠୁ।
ଆଉ ଟିକେ ଢିଲା କର। ହଁ,
ତୁ ପଳା ବେ ଏଠୁ।
ହଁ।
ହଁ,
ଏଇଟା ନାଇଁ ନା। ଏତେ ଶୀଘ୍ର ଏଟା ଯୋଉ କଣ୍ଡିସନ ଥିଲା।
ନାଇଁ।
ଆମେ ତ ନମ୍ବର ଫମ୍ବର ଥିଲା ଆପଣଙ୍କୁ ଯେଉଁଦିନ ହେଇଥିଲା ନା, ସେଇଦିନ ହିଁ ଡାକି ଦେଇଥିଲୁ, ବଞ୍ଚି ଯାଇତା।
ହଁ ହଁ, ନମ୍ବର କେମିତି ପାଇଲେନି?
ନା, ଚେଷ୍ଟା କଲୁ ଯେ ପାଇଲୁ ନାହିଁ ଖୋଜିକି।
କଣ?
ମାନେ ବଲାଙ୍ଗୀରରେ ପ୍ରାୟ ଲୋକ ଜାଣନ୍ତି।
ହଁ। ହୁଁ
ହଁ ହଁ
ବଲାଣି ଆମେ ସବୁଦିନ ଆସୁଛୁ କହିବାକୁ ଗଲେ।
ହୁଁ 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 ହୁଁ।
ତାକୁ
କେତେ ml ଦେବି ପାଣି?
ହଁ।
ପୁରା।
ଇଞ୍ଜେକ୍ସନ ନଦେଲେ ସେ ଘାଟରେ ପୋକ ହେଇଯିବ ବର୍ତ୍ତମାନ, ତେଣୁ ତାକୁ।
ହଁ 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 ହଁ। ଏଟା ସେ କ୍ଲଚ୍ ୱାୟାରଟା, ଜିଏ ୱାୟାର ବି ନୁହଁ।
ହଁ।
ହଁ, ଗାଡ଼ିର ଯୋଉ ବ୍ରେକ୍।
ଏଇଟା କ୍ଲଷ୍ଟରଟା
ଗାଡ଼ିର ହଉଛି କ୍ଲଚ୍ ତାରଟା।
ମାନେ ମେନ୍ ଫାଶ।
ଫାସ, ହଁ, ବସିଥିବ।
ଇଏ ଆଉ
ଏ ଜଙ୍ଗଲି ଯୋଉ ବରା ଗୁଡ଼ା ଫସିଯାଏ ତ ଖୋଲି ପାରେ ନାହିଁ।
ପାରିବେନି।
ହଁ ହଁ।
ଫାଶୀଟା ରହିଗଲା।
ସେ ନିଜେ ଦାନ୍ତରେ କାମୁଡ଼ିକରି ଭାଙ୍ଗିଥିଲା।
ଏଇଟା ଠୁକୁରି ବାହାର କଲା।
ହଁ।
ବୁଲିବାକୁ।
ସେ ନାକଟା ପଡ଼ିଯିବ ନା ରହିବ?
ଜଏଣ୍ଟ ହେଇଯିବ।
ଜଏଣ୍ଟ ହେଇଯିବ ଆସ୍ତେ ଆସ୍ତେ। ସେଟା ତାରଟା ଥିଲା ବୋଲି ଇଏ ହଉନଥିଲା।
ଛୁଞ୍ଚିଟା ସାଇଡ୍ କର, ନହେଲେ ତୁମକୁ ବାଜିବ। ଛୁଞ୍ଚିଟା ସାଇଡ୍ କର।
ଛୁଞ୍ଚିଟା ହାତରୁ ବାହାର କରିଦିଅ। ନା, ସେ ଆ ଆ ଆ।
ନା, ଟିକେ ମୁଁ ପଳାଏ।
ଏଇ।
ରୁକ ରୁକ, ତା ମୁହଁଟା ଆଗେ ଖୋଲା ହବ ନା, ତାପରେ।
ଏଇ।
ରହ।
ମୁହଁଟା ଖୋଲିକି ତାପରେ ଯାଇକି ତା ବେକରୁ ଖୋଲିବେ। ଓହୋ, ରହ ନା ବାବା। ଟିକେ ସେ ରିଲାକ୍ସ ହେଇଯାଉ, ରିଲାକ୍ସ ହେଇଯାଉ। ରହ ରହ ରହ।
ଆ ଆ।
ହୁଁ ହୁଁ।
ସେ ମେନ୍ ମାନେ ବନ୍ଧା ହୁଅନ୍ତିନି ନା, ସେଥିପାଇଁ ବାନ୍ଧି ଦେଲା ବେଳକୁ ସେ ଡରି।
ହଁ।
କଣ ହେଲା?
ହଁ, ହେଇଗଲା ହେଇଗଲା ହେଇଗଲା। ରହ ଆଉ ଟିକେ, ଖାଲି ତାରଟା ଖୋଲିବାଟା ଢିଲା କରିଦେଲେ
हो गया, हो गया, हो गया। ଏଇ, ଯା ଯା ଯା।
ଓହୋ, ପୁରା ମୁକ୍ତ ହେଇଗଲା।
ପୁରା ନା ଆଉ ଏବେ ଟିକେ ଘା ଶୁଖିଗଲେ ପୁରା ନର୍ମାଲ ହେଇଯିବ ଆଉ।
ସେ ବ୍ୟାଗରେ କାର ଫୋନ୍ ଥିଲା।
ଏଭଳିଆ କିଛି ହେଲେ ଆଗରୁ ଆମକୁ ଖବର ଦେଇଦେବେ, ମାନେ ଏତେ କ୍ରିଟିକାଲ ହେବନି ନା।
ବହୁତ ଦିନ ହେଇଗଲା ନା।
ହଁ।
ଟିକେ ଆଉ ଅଧିକା ଦିନ ହେଲେ ପୋକ ହେଇଯାଇଥାନ୍ତା। ଡେଲି ଗୋଟେ ଗୋଟେ।
ରଖ ସତ ତୁମେ।
ଏଇଟା ଇଞ୍ଜେକ୍ସନ ବାହାରି ପଡ଼ିବ।
ମାନେ ରବିବାର ଦିନ ବି ଆସିକିରି ଖୁଆଇବେ, ଛୁଟି ଦିନରେ ବି। ହଁ, ନହେଲେ ମାନେ କଣ୍ଟିନ୍ୟୁ ହେବା କଥା।
କରିକି।
ନା, ଇଏ ଲୋକ ଏମିତି ଅଛି କି ସେ ରବିବାର ପଳେଇ ଆସି ଖୁଏଇକରି ଘରକୁ
ନାଇଁ, ନା, ଯଦି ତାର କିଛି, ନାଇଁ, ଯଦି ତାର କିଛି କଣ୍ଡିସନ ମେଡିସିନରେ ଠିକ ହଉନି, ତାହେଲେ ଆମକୁ ନମ୍ବର ରଖିଥାନ୍ତୁ, ଫୋନ କରିବେ, ତାକୁ ଆସିକି ଇଞ୍ଜେକ୍ସନ ଦେଇଦେବା। ଇଞ୍ଜେକ୍ସନ ଦେଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ, ହେଲା? ଯଦି ମେଡିସିନରେ ନ ଶୁଖିଲା।
ନମ୍ବର ଅଛି ମହାଜନ।
ହଁ।
ଆମେ ବଡ଼ବିଲ ଗଲା ବେଳକୁ ରାତି।
ଯିବା, ଚલો।
नहीं, हम एक बार देख के आए। हाँ।
अच्छा, ठीक है ना, कल हम लोग को खबर दे दीजिएगा। हाँ, नंबर है ना आपका पास?
हाँ, नंबर।
ठीक है, हम लोग को खबर दे दीजिएगा, हम लोग आके ले जाएंगे। नहीं तो ଏବେ ନେଇଯାଇଥିଲେ ଭଲ ହେଇଥାନ୍ତା ନା। କେତେ ଖୋଜିବ?
ପାଇଲେ ନା।
ତାପରେ ସେଠି ବି ଆମର ସେଣ୍ଟରରେ ବି ନା ଲୋକ ଆସିକି ଠିଆ ହେଇଛି ଗେଟ୍ରେ। ଏତେ ସମୟ ଆମେ ତ ବି ତ ଦେଇପାରିବୁନି। ତାପରେ ଏଠୁ
कहाँ से आए हैं? बड़बिल से?
ହୁଁ।
15 मिनट तो लग जाएगा हम लोग का घर पहुंचने में।
हाँ, 15 मिनट।
15 मिनट लग जाएगा। କ'ଣ କରିବା ଆଉ, ସେ ତ ଛୁଆଟା ମିଳିଲାନି। ବହୁତ ଖୋଜିଲୁ ତାକୁ ଏ ପାଖାପାଖି। କାଲି ତାଙ୍କୁ ନମ୍ବର ଦେଇକି ଆସିଛୁ, କାଲି ସେ ତାକୁ ଦେଖିଲେ ଫୋନ୍ କରିବେ କହିଛନ୍ତି। ଦେଖାଯାଉ। ଜଗିଛି। ଓଇ ହିରୋ। ଟାଇସନ୍।
ନା, ଗେଲି ଗେଲି।
ଗେଲି, ଓ ଝିଅଟା, ହଁ, ଗେଲିଟା।
ଯା, ଏଣ୍ଟ୍ରି କର।
ରୁକ ରୁକ।
ଟିକେ ରହିଥିବ, ତାପରେ ଭିତରେ।
ତାର ରୁମ୍ ରେଡି ହେଲେ ସେ ଯିବ ନା। ମାନେ ଆମେ କେମିତିଆ ବଲାଣିରୁ ଆସିଛୁ ଆମେ ଜାଣିନି। ମୁଁ ଜାଣିଛି ଏଠି ଦୁଆରେ ତମେ ଏଠି ପୁରା ଯାତ୍ରା କରିଥିବ, ମାନେ ଛୁଆ ପୁରା ଚିଲେଇକି। ସେଇଥିପାଇଁ ଆମେ ପୁରା ମାନେ 10 ମିନିଟ୍ ଲାଗିଲା ବଲାଣିରୁ।
ରେସ୍କ୍ୟୁ ଡଗ୍ଟା ଯଦି ସେ ପିଲାମାନେ ଧରିକିରି ଆଣିଲେ ତାହେଲେ ଠିକ ଅଛି।
ନହେଲେ
ଯଦି ନ ପାଇବେ ତ ଆମେ କାଲି ଯାଇକି ଖୋଜିକି ଦେଖିବା, ନହେଲେ ନାହିଁ କୁକୁରଟା ତ ଇଞ୍ଜେକ୍ସନ ଦିଆହେଇଛି ତାକୁ ଆଜି।
ତାକୁ ରିଲାକ୍ସ ଲାଗିଛି ବୋଲି ସିଏ କୋଉଠି ଚୁପଚାପ ରେଷ୍ଟ ନେଇଯିବ, ଯାଇକି ଶୋଇପଡ଼ିଥିବ।
ଯାଇକରି ଶୋଇପଡ଼ୁଥିବ। ହଁ।
ମାନେ ଆକ୍ଚୁଆଲି ଇଞ୍ଜେକ୍ସନ ଦିଆ ହେଇଗଲା ତ ତାକୁ ଭଲ ଲାଗିଲା ଆଉ ଖୋଜିକିନା।
ତାକୁ ଟିକେ ଭଲ ଲାଗିଥିବ। ଆଚ୍ଛା, ଖାଇଲା ବି ବିସ୍କୁଟ, ବିସ୍କୁଟ ଗୁଡ଼ା ଖାଇ ଦେଇଛି।
ହଁ, ଖାଉଛି ବି। ହଁ, ନା, ଖା ପିଆ କରୁଛି।
ତେଣୁକରି ଦେଖିବା, କାଲିକି ପୁଣି ଗୋଟେ ରାଉଣ୍ଡ ଯାଇକି ଦେଖିଦେବା। ସେମାନଙ୍କୁ ଫୋନ୍ ନମ୍ବର ଦିଆହେଇଛି, ସେମାନେ ଆମକୁ ମେସେଜ ଦେବେ ଯେ କୁକୁରଟା ଏଇଠି ଅଛି।
ହଁ। ହଁ। ହୁଁ।
ତାକୁ ନେଇ ଆସିବା, ନେଇ ଆସିକି ନେଇ ଆସିବା।
ଇମିଡ଼ିଏଟ୍ ନଜର ରଖିଥିବେ, ତାପରେ ଆମେ ଯାଇକି ନେଇ ଆସିବା।
ଆଚ୍ଛା, ସେଇ ଯେଉଁ ତାର ଖୋଲା ହେଇଥିଲା ତାର ଆଉ ଇଞ୍ଜେକ୍ସନ୍ ଦେବା କି ଆଉ?
ତାକୁ ବଟିକା ଦେଇକି ଆସିଲେ ପରା 5 ଦିନ ପାଇଁ।
ତାକୁ ମେଡ଼ିସିନ 5 ଦିନ।
ଆଣ୍ଟିବାୟୋଟିକ୍ର?
ହଁ, ତାପରେ ବି
ହଁ, ଆଉ ତାକୁ ଇଞ୍ଜେକ୍ସନ ବି ଦିଆ ହେଇଗଲା।
ତାକୁ କୁହା ହେଇଗଲା ଯେ ଯଦି କିଛି ପ୍ରୋବ୍ଲେମ୍ ହୁଏ ଆମକୁ କହିବେ, ଆମେ ଯାଇକି ତାକୁ ଇଞ୍ଜେକ୍ସନ ଦେଇକି ଆସିବା।
ଆଉ ଏତେ ଦୂର ଯାଇକିରି ଆମେ ଇଏ କରିବା, ସେମାନଙ୍କୁ ଟିକେ ଦେଖିବାକୁ ପଡ଼ିବ ନା।
ହୁଁ।
ରେଗୁଲାର ଯାଇ ହବନି ନା, ତ ମେଡ଼ିସିନଟା ସେ ୟୁଜ୍ କରନ୍ତୁ, କିନ୍ତୁ ପୋକ ହେଇଯିବାର ମୁହଁରେ ତାର ନା ବହୁତ ଚାନ୍ସ ଅଛି ମୁହଁଟା।
ହଁ। ସେଇଟା ମୁଁ ଭାବୁଥିଲି କି ମେଡ଼ିସିନ ନ ଦେଇକିରି ଇଞ୍ଜେକ୍ସନ୍ ଦେଇକିରି ଶୀଘ୍ର ଶୁଖିଗଲେ ନା ବଢ଼ିଆ ହେଇଯିତା।
ନହେଲେ କାଲି ଯିବା, ଇଞ୍ଜେକ୍ସନ ଦେଇଦେବା ଆଉ।
ଯଦି ରେସ୍କ୍ୟୁ ପାଇଁ ଯିବା କାଲି ଏ ଯୋଉ ଛୁଆଟାକୁ, ତାହେଲେ ଆଟ୍ ଏ ଟାଇମ୍ ତାକୁ ବି ଇଞ୍ଜେକ୍ସନଟା ଦେଇଦେଇକି ପଳେଇ ଆସିବା।
ହଁ। ହଁ। ହଁ।
ତାପରେ ତାଙ୍କୁ କହିବା ମେଡ଼ିସିନଟା ନେକ୍ସଟ ଡେରୁ ଦେବେ।
ନାଇଁ, ସେ କୁକୁରକୁ ଧରି ହବନି ଆଉ।
ହଁ, ସେ ଡରିଗଲା,
ସିଏ ବହୁତ,
ହଁ, ସିଏ ଆମକୁ ଦେଖିଲେ ଆଉ ସେ ଏରିଆ ଛାଡ଼ିଦେବ।
ଡରିବ। ହଁ, ତାକୁ ନା, ତାକତ ବି ଅଛି, ତାପରେ ବହୁତ ଫୋର୍ସଫୁଲି ତାକୁ କରିବାକୁ ପଡ଼ିଲା ଆମକୁ ବାଧ୍ୟ
ହଁ, ବହୁତ ତାକତ ଅଛି।
ହଁ।
ତା ପାଇଁ। ଆଉ ତାପରେ ତାକୁ ଯେତେ ରିଲାକ୍ସ କଲେ ବି ସେ ତ ଟିକେ ଡରିବ ନା।
ସିଏ ଏବେ ସେଠିକାର ଏମ୍ପ୍ଲୟି ଗୁଡ଼ାକୁ ଡରିବ। ବାଇଚାନ୍ସ ପ୍ୟାର କରିବା ପାଇଁ ଡାକିଲେ ବି ସିଏ ଡରିକରି କିଛି କରିବ ବୋଲିକରି ରହିଯିବ।
ଏତେ ହଁ,
ଯାହା ହେଲେ ଆମେ ଯେତିକି ହବ ସେତିକି କରିବା, ଆଉ ଏତେ କରିହବନି, କାହିଁକିନା ସେ ଲୋକଙ୍କୁ ବଟିକା ଦିଆହେଲା, ଇଞ୍ଜେକ୍ସନ ଦିଆହେଲା।
ହଁ।
ଆମେ ଏତେ 5-6 କିଲୋମିଟର ଦୂରରୁ ଯାଇକିରି ଟିକେ କରିବା, 15 କିଲୋମିଟର ଯାଇକିରି ସେଠି କରିବାଟା
5-6 କିଲୋମିଟର, 15 କିଲୋମିଟର ହଉଛି। ହୁଁ, ଏଠୁ ମାନେ ଏଠୁ 15 କିଲୋମିଟର ଦୂରରେ ଯାଇକି ଡେଲି ରେଗୁଲାର ଇଞ୍ଜେକ୍ସନ ଦେବାଟା ବହୁତ ମୁସ୍କିଲ ଅଛି ଆମ ପାଇଁ।
ମୁସ୍କିଲ ଅଛି।
ଆଉ ଯଦି କାଲି ଗଲେ ସେ ଛୁଆଟାକୁ ରେସ୍କ୍ୟୁ କରିବା ପାଇଁ, ତାହେଲେ ଆମେ
ତାକୁ ତାହେଲେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ ଆଉ
ହଁ,
ହଁ,
ନାଇଁ କି ସେମାନେ?
ମେଡିସିନ ସେଇଥିପାଇଁ ତ ତାକୁ ମେଡିସିନଟା ଦିଏ।
ଆମର ଏ ଛୁଆଟାକୁ ଟିକେ ଇଞ୍ଜେକ୍ସନ ଦେଇପାରିବ କି? ଏଇ ଛୁଆଟାକୁ
ବାବା, ଖେଚଡ଼କୁ ଟୋଟାଲ ଇଞ୍ଜେକ୍ସନ ଦେଇ ହବନି ଅଙ୍କଲ।
ହଁ।
ନା, ଆମେ ତାକୁ କେବେ ଇଞ୍ଜେକ୍ସନ ଦଉ କି କେବେ?
ଏତେ ବଦମାସ।
ବହୁତ ମୁସ୍କିଲ।
ଆ ନା ଖେଚଡ଼, ଆ ନା ଖେଚଡ଼।
ଆକୁ 5 ଜଣ ଦରକାର। ଅଙ୍କଲ, ଆଜି ପାଇଁ ଟାଇମ୍ ହେଇଗଲା।
ହଁ।
ନେକ୍ସଟ ସିଏ ନୂଆ ଆସିଛି ଡଗଟା ନା, ତେଣୁ ସିଏ ବହୁତ ଚିଲଉଛି।
ହଁ।
ଆମର ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସବୁବେଳେ ବାଜିବ ନା, ତେଣୁକି
ହଁ। ସେଟା ନ ରହିଲେ ଆମକୁ ଏବେ ଖରାପ ଲାଗେ।
ଖରାପ ଲାଗିବ।
କ'ଣ ସନ୍ନାଟା ସନ୍ନାଟା ବଢ଼ିଆ ଲାଗେ।
ହଁ, ତେଣୁକି ଆଜି ପାଇଁ ଟାଇମ୍ ହେଇଯାଇଛି। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ କଥା ନେଇକି ଆସିବା। ନେଇକି ଆସିବା କ'ଣ, ଆମର ଲାଇଫରେ ତ କିଛି ନୂଆ ନୂଆ ଡେଲି ଡେଲି ହେଉଛି, ଆଉ ଆମେ ଯାହା ହେଉଛି ସେଇଟା ପୁଣି କାଲି ଭିଡ଼ିଓରେ ଆଣିବା। ଜୟ ସୀତାରାମ।